ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଛାଡଖାଇ। ତ ବର୍ତ୍ତମାନ ସକାଳ ସମୟ 7ଟା। ଆମେ ବର୍ତ୍ତମାନ ରେଡ଼ି ହେଇକିନା ଗୋଟେ ସୁନ୍ଦର ସ୍ଥାନକୁ ଯିବୁ ଆଉ ସେଠାରେ କିଛି ପିକନିକ୍ ମଧ୍ୟ କରିବାର ଆଇଡ଼ିଆ ଅଛି। ତ ଆପଣମାନେ ବନିକି ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ ଆମେ ଆଜି କେଉଁ ଜାଗାକୁ ଯାଉଛୁ ଆଉ କେମିତି ଆଜିର ଦିନକୁ ଏନ୍ଜୟ କରୁଛୁ। ତ ଆପଣମାନେ ମଧ୍ୟ ଛାଡଖାଇ ଏନ୍ଜୟ କରନ୍ତୁ ଏବଂ ଆମ ସହିତ ବନି ରହି ଏ ଭିଡ଼ିଓର ଫୁଲ୍ ଟୁ ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଛତ୍ରପୁର ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁରରେ ପହଞ୍ଚିଲା ପରେ ବ୍ରହ୍ମପୁରରୁ ଗାଡ଼ି ହେଇଛି, ସେଇ ଗାଡ଼ିରେ ସମସ୍ତେ ମିଶିକିନା ଯିବୁ ପିକନିକ୍। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଦେଇଥିବେଣି ପିକନିକ୍ ଆମେ କେଉଁଠି ଯାଉଛୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଯେଉଁ ଜାଗାକୁ ଯାଉଛୁ ମା ସିହାସିନି ପୀଠକୁ, ସେଇ ଜାଗାର ଏନ୍ଜୟ ମଧ୍ୟ କରନ୍ତୁ ଆଉ ଆପଣ ବି ଆଜି ଛାଡଖାଇ ଏନ୍ଜୟ କରନ୍ତୁ। ଚାଲ ଯିବା।
ହାଇ କରିଦେ। ହାଇ।
କୁଆଡ଼େ ଯାଉଛୁ ତୁ ଆଜି?
ଫିଲ୍ମ ଯାଉଛି।
ଫିଲ୍ମ ନାହିଁ, ପିକନିକ୍।
ପିକନିକ୍।
କାହିଁରେ ଯିବୁ? ଭ୍ୟାନ୍ରେ?
ଭେଣ୍ଡେ।
ଚାଲ ଯିବା, ଚାଲ। ଥଣ୍ଡା ଟିକେ ଟିକେ ପଡୁଛି ସାଙ୍ଗମାନେ, ଯୋଉଟାକି ନ ପଡ଼ିବା ସହିତ ବି ସମାନ। କାହିଁକି ଏତେବେଳକୁ ବହୁତ ଥଣ୍ଡା ପଡ଼ିବା କଥା, ସେ ତୁଳନାରେ କିଛି ପଡ଼ୁନାହିଁ ଥଣ୍ଡା। ଚାଲିଲୁ, ଟ୍ରିପ୍ ଆରମ୍ଭ ହେଲା ଏବେ ଆମର। ସମସ୍ତେ ହାଇ କୁହ। ପାଇଲଟ ବାବୁ, ହାଇ କୁହ।
ଜୟ ଜଗନ୍ନାଥ।
Blogger number 2. Hi. Snacks break. ଆମର ଦେଇଦବ। ହଁ ବା, ତମେ ଟିକେ ମାନେ ତାଙ୍କୁ ମୁଁ କହିଦେଉଛି, ତାଙ୍କୁ ନେଇଯିବ। ଯିବା ବର୍ତ୍ତମାନ ଟିଫିନ୍ କରିବା। ଟିଫିନ୍ କରିକିନା ଏଠୁ ବାହାରିବା। ଚାଲନ୍ତୁ ଟିଫିନ୍ କରିବା। ବସ ବସ, ସମସ୍ତେ ବସ। ସାଙ୍ଗମାନେ, ଟିଫିନ୍ ସରିଲା, ଏବେ ଆମେ ବାହାରୁଛୁ। ଇଏ ରହିଲା ଗାଡ଼ି, ଚାଲନ୍ତୁ ଯିବା। ଆୟାସ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ମୋବାଇଲ ଦେଖ। ଆମେ ଚାଲିଲୁ ବର୍ତ୍ତମାନ ସିହାସିନି। ଭଲ ରୋଡ ତ ରୋଡ ରାସ୍ତା ବଢ଼ିଆ ଅଛି।
ମଜା ନା ମଜା?
ତ ବସିଲୁ, ମଜା ଲାଗିବ ଆହୁରି ଆଉ।
ହଁ।
ସବୁ ଅଛନ୍ତି। ଏଇଠି ବସ୍। କପିରାଇଟ୍ ପଳାଇଗଲେ ସରିଲା। ତମେ କଣ କରୁନ?
ପହଞ୍ଚିଗଲୁ ଆସି ସିହାସିନି ପୀଠରେ। ଆୟାନ୍ସ, ହାଇ କରିଦେ। ଶୁଭମ ବି ଆସୁଛି। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଛୋଟ ବଡ଼ ପୂଜା ସାମଗ୍ରୀ ଦୋକାନ।
ଦେଖନ୍ତୁ ସାଙ୍ଗମାନେ, ବାଘ।
ହଁ, ଏତେ ନଣ୍ଡା ହେଇକି ପ୍ୟାଣ୍ଟଟା ପିନ୍ଧିକି ନଣ୍ଡା ହେଇକି।
ଜୟ ମା ସିହାସିନି ଶକ୍ତିପୀଠ। ଏବେ ଯିବା ଗୋଟେ ଜାଗାକୁ, ଯୋଉଠି ଆମର ରୋଷେଇବାସ ପାଇଁ ଆମେ ପ୍ରିପେୟାର କରିବା। ଚାଲନ୍ତୁ ଯିବା। ଚାଲିଛି ସବୁ ଏବେ ରୋଷେଇବାସ ସାମଗ୍ରୀ। ମିସ୍ ସଙ୍ଗୀତା ପିଆଜ, ମିସେସ୍ ସଙ୍ଗୀତା ପିଆଜ କଟ କଟ କରି କାଟୁଛନ୍ତି।
ଆଉ ଏଇଠି ମୁଁ ଗୋଡ଼ ହାତ ନମ୍ବେଇ ବହି କାଟୁଛି ଦେଖ।
ଆଉ ଗୋଟେ ବ୍ଲଗର ବନିତା ପଣ୍ଡା, ବ୍ଲଗରର ଅପରେଟର ମିସ୍ ବନିତା ପଣ୍ଡା, ତାଙ୍କେ ମଧ୍ୟ କାନ୍ଦି କାନ୍ଦି ଚଲେଇଛନ୍ତି। ଆଉ ଜଣେ ତାଙ୍କ ଭଉଣୀ।
ସିଏ ରାନ୍ଧିଲା ଭଳିଆ ସେମାନେ ପଳେଇଲା ଦେଖେ।
ସିଏ ସୁପରଭାଇଜ କରୁଛନ୍ତି। ଆଉ ଆମର ଦୁଇ ଜଣ ମଉସା ପୁରା ଜୋରସୋରରେ ଲାଗି ପଡ଼ୁଛନ୍ତି। ଚିକେନ ପକୋଡ଼ା ଆଉ ମାଛ ପକୋଡ଼ା ପାଇଁ ପ୍ରସ୍ତୁତ। ଏଇଠି ସବୁ ବସିଛନ୍ତି ଅନ୍ୟାନ୍ୟ ସମସ୍ତେ ଖାଲି ହାଇ କରୁଛନ୍ତି। ଆୟାନ୍ସ ପାଢ଼ୀ ଦି ଦୁଇଟା ଧରିକି ବ୍ୟାଟ୍ ଖେଳୁଛି। ଶୁଭମ ପାଢ଼ୀ କ'ଣ କରୁଛି ସେ? ଶୁଭମ ପାଢ଼ୀ, ଏ ଶୁଭମ। ଆଉ ଦୁଇ ଜଣ ବ୍ୟାଡ଼ମିଣ୍ଟନ ଚଲେଇଛନ୍ତି ଖେଳ। ଏମିତି କିଛି ମହଲ। ଫାଷ୍ଟରେ ଏବେ ଚିକେନ ପକୋଡ଼ାଟା ହେଇଗଲା ପରେ ମାଛ ପକୋଡ଼ା ଆଉ ଚିକେନ ପକୋଡ଼ା ଆଉ ଟିକେ ଷ୍ଟାର୍ଟର ଭାବେ ଖାଇଦେବା, ତାପରେ ମେନ୍ କୋର୍ସ ଆଡ଼େ ଆଗେଇବା। ବନିକି ରୁହନ୍ତୁ।
ଚିକେନ ପକୋଡ଼ା, ମାଛ ସରିଲା ପରେ ଚିକେନ ପକୋଡ଼ା ଗରମା ଗରମ।
ଗରମା ଗରମ। ଭଲ ଅଛି ଚିକେନ ପକୋଡ଼ା?
ବହୁତ ଟେଷ୍ଟି।
ଜିଜୁ? ଆଚ୍ଛା, ଆୟାନ୍ସ, ଭଲ ହେଇଛି? କ'ଣ ଟେଷ୍ଟି? ଠିକ ଅଛି। ସେ ପଚାରିଲିନି ତ କିଛି କହିଲେନି ସେ।
ତ ସାଙ୍ଗମାନେ, ବର୍ତ୍ତମାନ ମଟନ୍ ପ୍ରୋସେସ୍ ଚାଲିଛି। ମଟନ୍ ମୁଁ ହିଁ ବନାଉଛି। ଦେଖନ୍ତୁ ମଟନ୍ ରୋଷେଇ।
ସେଇ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଦେଖୁଛି ଏବେ ଆଇଟମ୍ ଆମର କ'ଣ କ'ଣ ଆଜି ହେଇପାରିଲା। ଭାତ, ଛୁଙ୍କ ଦେଇକି ଡାଲି ଗୋଟେ ମସ୍ତ ତିଆରି ହେଇଛି। ଚିକେନ୍ ପକୋଡ଼ା ଏଇଟା ଷ୍ଟାର୍ଟରରେ ହେଇଥିଲା, ଆହୁରି ମଧ୍ୟ ଅଛି ମେନ୍ କୋର୍ସ ସହିତ।
ଏ ପାଇପଟାରେ ପାଣି ବନ୍ଦ ହେଇଗଲାଣି। ଏପଟେ ଚାଲୁଛି
ପିଆଜ ଦହି ମିକ୍ସ ଗୋଟେ ସାଲାଡ଼, ବହୁତ ସୁନ୍ଦର ଦେଖାଯାଉଛି। ସିମେଇ ପାଏସ। ଆଉ ଇଏ ହେଉଛି ଆଜିର ସିଗ୍ନେଚର ଡିସ୍, ମଟନ୍ ରୋଗାନ ଜୋସ୍। ଦେଖନ୍ତୁ କେମିତି ସୁନ୍ଦର ଭାବେ ରୋଗାନ ମଟନ୍ ଉପରେ ପଡ଼ିଛି, ମସ୍ତ ପ୍ରିପାରେସନ୍ ହେଇଛି। ଏସବୁ ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ସୋ ଫ୍ରେଣ୍ଡସ୍, ଭୋଜି ଫୋଜି ସବୁ ସରିଲା, ସମୟ ହେଲାଣି 5ଟା। ବର୍ତ୍ତମାନ ସବୁ ପ୍ୟାକ୍ ପ୍ୟାକ୍ କରିକି ଏଇଠୁ ବାହାରିବା। ତ ସାଙ୍ଗମାନେ, ସନ୍ଧ୍ୟା 6ଟା ବର୍ତ୍ତମାନ ସମୟ ହେଲାଣି, ଅନ୍ଧାର ବି ହେଇଗଲାଣି।
ଏପଟେ ଆନ ଆୟାନ।
ଆଉ ବର୍ତ୍ତମାନ ବି ପୀଠରୁ ବିଦାୟ ନେବା। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ିରେ ଯିବା, ବସିବା ଆଉ ଏଇଠୁ ବିଦାୟ ନେବା। ପୁଣି ଗଲେ ଘରକୁ ଆପଣଙ୍କ ସହିତ ଦେଖାହେଉଛି। Stay tuned.
Bye bye ସାଙ୍ଗମାନେ।
Bye bye ସାଙ୍ଗମାନେ।
ସୋ ସାଙ୍ଗମାନେ, ଘରେ ଆସିକିନା ପହଞ୍ଚିଗଲୁ ପିକନିକ୍ରୁ। ସମୟ ହେଲାଣି ରାତି 9ଟା। ଏଇନେ 15 ମିନିଟ୍ ବିଫୋର୍ ହିଁ ଆମେ ଆସିକି ପହଞ୍ଚିଲୁ। ପିକନିକ୍ରୁ ଆସିଲା ବେଳେ ଥଣ୍ଡା ମଧ୍ୟ ପଡ଼ୁଥାଏ। ଆଉ ପିକନିକ୍ଟା ଆମେ ବହୁତ ଭଲ ଭାବେ ଏନ୍ଜୟ କଲୁ। ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ପୀଠଟା କେତେ ସୁନ୍ଦର ଅଛି ଏବଂ ସେଠି ବଣଭୋଜି କଲେ ଆପଣମାନଙ୍କୁ କେମିତି ଫିଲ୍ ହେବ। ସେଠି ଗୋଟେ ପ୍ରୋବ୍ଲେମ୍ କ'ଣ, ପ୍ରୋବ୍ଲେମ୍ ନାହିଁ ତ ସେଇଟା ଆମେ କହିପାରିବା ତାଙ୍କର ଗୋଟେ ନିୟମ ଅଛି ପ୍ରଶାସନର ଯେ ମନ୍ଦିର ଭିତରକୁ କ୍ୟାମେରା କିମ୍ବା ମୋବାଇଲ ପ୍ରବେଶ ନିଷେଧ। ସେଠି ଲେଖା ହେଇଛି ମଧ୍ୟ। ଆଉ ତାଙ୍କର ଯେ ସେଇଠି ମ୍ୟାନେଜିଂ କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ମନ୍ଦିର ମଧ୍ୟରେ ମୋବାଇଲ ଆଉ କ୍ୟାମେରା ଏଲାଉ ନାହିଁ। ତେଣୁକରି ମୁଁ ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କ ସହିତ ସେୟାର କରିପାରୁନି। କିନ୍ତୁ ପୀଠଟି ବହୁତ ସୁନ୍ଦର, ପିକନିକ୍ କରିବା ପାଇଁ ସବୁକିଛି ସୁବିଧା ବି ଅଛି ସେଇଠି। ଆଉ ଜାଗା ବି ମାନେ ପୁରା ନେଚରରେ ଭରପୁର, ବଢ଼ିଆ ଲାଗିବ ଆପଣମାନଙ୍କୁ। ପାଣି ସୁବିଧା ଅଛି। ଆଉ ସେଇଠି ଆପଣଙ୍କୁ ଚେୟାର, ଡେକ୍ଚି, ଗ୍ୟାସ୍ ଚୁଲା ଏସବୁ ମଧ୍ୟ ଆରାମସେ ମିଳିଯାଇପାରିବ।
ଆଉ ସେଇଠି ଛୋଟ ମୋଟ ଦୋକାନ ମଧ୍ୟ ଅଛି ପାଖରେ, ଯେମିତିକି ଗ୍ରୋସରୀ, ପନିପରିବା ମଧ୍ୟ ଆପଣଙ୍କୁ ସେଇଠି ମିଳିଯାଇପାରିବ, ହେଲା। ଆଉ ଆପଣମାନେ ମଧ୍ୟ ଯାଆନ୍ତୁ ସେଇ ଜାଗାକୁ ଯଦି ଆପଣଙ୍କର ପିକନିକ୍ କରିବାର ଅଛି, କାହିଁକି ପିକନିକ୍ ସିଜନ୍ ତ ପଳେଇ ଆସିଲା। ଯଦି ଯିବାକୁ ଚାହୁଁଛନ୍ତି, ଆରାମସେ ଯାଇପାରନ୍ତୁ। ରାସ୍ତା ଏକଦମ ବ୍ରହ୍ମପୁରରୁ ସେଇଠିକି ସିହାସିନି ପୀଠ ପର୍ଯ୍ୟନ୍ତ ବଢ଼ିଆ ରାସ୍ତା ଅଛି, ବିରକ୍ତ ଲାଗିବନି। ବ୍ରହ୍ମପୁରରୁ ସିହାସିନି ପୀଠର ଡିଷ୍ଟାନ୍ସ ଅଲମୋଷ୍ଟ 85 ଟୁ 90 କିଲୋମିଟର ଭିତରେ ରହିବ, ଠିକ୍ ଅଛି। ତ ଆପଣମାନେ ଯାଆନ୍ତୁ ଆଉ ସେଇଠି ମଧ୍ୟ ବୁଲାବୁଲି କରିକି ପିକନିକ୍ ଏନ୍ଜୟ କରିକିରି ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ଟି ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଯେଉଁ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ ଏଣ୍ଟରଟେନମେଣ୍ଟ ରିଲେଟେଡ଼, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି 9ଟା, ଆଉ ଏ ବ୍ଲଗ୍ଟାକୁ ଅଧିକ ଲମ୍ବା ନକରି ଆମେ ଏଇଠି ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ ଆପଣଙ୍କ ସହିତ ପୁଣି ଦେଖା ହେବ। ତେଣୁ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।